ବଡ଼ଗଡ଼ର ବଡ଼ ଗଣେଶ ଇଏ ଦେଖିପାରୁଛନ୍ତି। ଇଏ ଯେଉଁ ବିରାଟକାୟ ଗଣେଶ, ପାଖାପାଖି 61 ଫୁଟ ଉଚ୍ଚତାର ଇଏ ଗଣେଶ ମୂର୍ତ୍ତି ଦେଖୁଛନ୍ତି। ସାରା ରାଜଧାନୀରେ ଯେତେ ପୂଜା ମଣ୍ଡପ, କ୍ଲବ ଏବଂ ବିଭିନ୍ନ କମିଟି ପକ୍ଷରୁ ଯେଉଁ ଗଣେଶ ପୂଜା ଆୟୋଜନ କରାଯାଉଛି, ସେମାନଙ୍କ ମଧ୍ୟରୁ ଇଏ ହେଉଛି ସବୁଠାରୁ ବଡ଼ ଗଣେଶ ମୂର୍ତ୍ତି, ପ୍ରାୟ 61 ଫୁଟ ଉଚ୍ଚତାର ରହିଛି। ଆଉ ଏ ବର୍ଷ ବିଶେଷ ଆକର୍ଷଣ ହେଉଛି ଦୁଇଟି ରୂପା ପାଦ, ତା ସହିତ ଯେଉଁ ମୂଷିକ ବାହନ ରହିଛନ୍ତି, ରୂପାରେ ମଧ୍ୟ ସେ ତିଆରି, ପାଖାପାଖି 4 ଫୁଟ ଉଚ୍ଚତାର ରହିଛି। ମୋର ସହକର୍ମୀ କ୍ୟାମେରାରେ ସ୍ମୃତି ସାମନ୍ତ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। 61 ଫୁଟ ଉଚ୍ଚତାର ଇଏ ହେଉଛି ମୂର୍ତ୍ତି। ପାଖାପାଖି 2 ମାସ ଲାଗିଥିଲା ଏହି ମୂର୍ତ୍ତି ନିର୍ମାଣ କରିବା ପାଇଁ। ଦେଖୁଛନ୍ତି ଗଣେଶଙ୍କର ପାଦ ଦୁଇଟି, ଆପଣ ଦେଖୁଛନ୍ତି ପାଦ ଦୁଇଟି ମଧ୍ୟ ରୂପାରେ ତିଆରି। ଏବଂ ଗତ ବର୍ଷ ଗୋଟିଏ ମାତ୍ର ରୂପା ପାଦ ଥିଲା, ଚଳିତ ବର୍ଷ ଦୁଇଟି ରୂପା ପାଦ କରାଯାଇଛି। ସେପଟେ ଦେଖୁଥିବେ ଗଣେଶଙ୍କର ବାହନ ଯିଏ ଅଛନ୍ତି ମୂଷିକ, ସିଏ ମଧ୍ୟ ରୂପାରେ ତିଆରି, ପାଖାପାଖି 4 ଫୁଟ ଉଚ୍ଚତାର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବଡ଼ଗଡ଼ ବ୍ରିଟ୍ କଲୋନୀର କମିଟିର ସଦସ୍ୟମାନେ, ସେମାନଙ୍କ ସହିତ ଆଲୋଚନା କରିବା। ଚଳିତ ବର୍ଷ 61 ଫୁଟ ବୋଲି ମୁଁ କହୁଛି, କ'ଣ ଆଉଠି ବଡ଼ ନା ଆହୁରି କମ୍?
ନାଇଁ, ଚଳିତ ବର୍ଷ ଏ ବର୍ଷ ତ ଆମର 61 ଫୁଟ ଗଣେଶ ମୂର୍ତ୍ତି ହେଇଛି, କାରଣ ବଡ଼ଗଡ଼ ନାମ ଅନୁସାରେ ଆମେ ବଡ଼ ଗଣେଶ କରିଛୁ, ତେଣୁ 61 ଫୁଟର ଗଣେଶ ମୂର୍ତ୍ତି ମଧ୍ୟ ଏଥର କରିଛୁ।
ତା ସହିତ ଆଉ କ'ଣ ବିଶେଷ ଆକର୍ଷଣ?
ନିଶ୍ଚିତ ବିଶେଷ ଆକର୍ଷଣ ମୁଁ ଯେମିତି ଆଗରୁ ବି କହିଥିଲି, ଏଥରକ ସେମିତି ରୂପାର ଦେଖୁଥିବେ ମୂଷାର ବାହନ ହେଇଛି, ଯାହା 4 ଫୁଟ ହାଇଟ୍ର ଅଛି। ଦୁଇଟି, ଗୋଟିଏ ରୂପା ପାଦ ଥିଲା, ତାକୁ ଇଏ କରାଯାଇ ଦୁଇଟି ରୂପା ପାଦ ମଧ୍ୟ କରିଛୁ, 61 କେଜିର ଲଡୁ ମଧ୍ୟ କରିଛୁ। ଏଇଟା ହେଉଛି ଆମର ଏଥର ମୁଖ୍ୟ ଆକର୍ଷଣ।
କଥା ହେଉଛି ଆପଣ ଏ ବର୍ଷ 61, ଆମର ଆପଣ ବଡ଼ଗଡ଼ ବଡ଼ ଗଣେଶ କରନ୍ତି, ନୂଆପଲ୍ଲୀ ନୂଆ ସାହିରେ ମଧ୍ୟ ସେମାନେ ଦାବି କରନ୍ତି ଆମର ସବୁଠୁ ବଡ଼ ଗଣେଶ। ଆପଣଙ୍କ ଭୟରେ ସେମାନେ ଆଉ ଘୋଷଣା କଲେନି ତାଙ୍କ ଉଚ୍ଚତା କେତେ, କାହିଁକି ସେମାନେ ଘୋଷଣା କରିବେ 52, ତା ପରଦିନ ଆପଣ ଘୋଷଣା କରିବେ ଆମର 53 ଫୁଟ, ଏମିତି ଗୋଟେ ବିବାଦ ହେଉଛି।
ଦେଖନ୍ତୁ ଆଜ୍ଞା, କିଏ କ'ଣ କୋଉ କମିଟି କ'ଣ ଭାବୁଥିବ ମୁଁ କହିପାରୁନି, କାରଣ ଆମର ଯାହା ହାଇଟ୍, ଆମର ପରଫେକ୍ଟ ଯାହା ଆମେ ସେୟା କହୁ। ଆମେ କାହା ପାଇଁ ୱେଟ୍ କରୁନୁ କି କାହା ପଛରେ ବି ଆମେ କହୁନାହୁଁ। ଆମର ଯୋଉଦିନ ପ୍ରେସ୍ କନଫରେନ୍ସ ହେଇଥିଲା ସେଇଦିନ ବି ଆମେ ଡିକ୍ଲେୟାର କରିଥିଲୁ ବଡ଼ ବଡ଼ ନାମ ଅନୁସାରେ ଏଠି ବଡ଼ ଗଣେଶ, ତାର ହାଇଟ୍ ହେଉଛି 61 ଫୁଟ। ଆମେ କାହା ସହିତ କମ୍ପେୟାର କରିବାକୁ ଯାଉନି।
ଏ ବର୍ଷ ନୟାପଲ୍ଲୀ ଘୋଷଣା କଲାନି କେତେ ଫୁଟ ବୋଲି, କାହିଁକି ସେମାନେ ଆଗତୁରିଆ ପ୍ରେସ୍ ମିଟ୍ କରିବେ, ତା ପରଦିନ ଆପଣମାନେ ପ୍ରେସ୍ ମିଟ୍ କରିଦିଅନ୍ତି, ଆଉ ଗୋଟେ ଫୁଟ 2 ଫୁଟ ବଢେଇକି କୁହନ୍ତି।
ଦେଖନ୍ତୁ ଆଜ୍ଞା, ତାଙ୍କ କଥା ତ ମୁଁ କହିପାରିବିନି, ସେ ଗୋଟେ ଆମରି କମିଟି, ଆମରି ଭାଇଚାରା ଭିତରେ ସେମାନେ କ'ଣ ପାଇଁ ଘୋଷଣା କରନ୍ତିନି ମୁଁ ବି କହିପାରିବିନି। କିନ୍ତୁ ଆମେ କହୁଛୁ, ଆମେ ଯେତିକି ଦିନ ପ୍ରେସ୍ କନଫରେନ୍ସରେ ଯାହା କହିଥିଲୁ, ଯୋଉ ଯୋଉ ଆଇଟମ୍ କହିଥିଲୁ, ଯାହା ଯାହା କରିବୁ, ସେ ଆଜି ଆପଣମାନେ ନିଜେ ବି ଦେଖିପାରୁଥିବେ। କିନ୍ତୁ ଆମେ କାହା ସହିତ କମ୍ପେୟାର କରିବାକୁ ଚାହୁଁନାହୁଁ।
ଠିକ୍ ଅଛି। ଦୁଇଟି ରୂପାପାଦ, 4 ଫୁଟ ଉଚ୍ଚତାର ମୂଷା, 61 କେଜିର ଲଡୁ, ଆଉ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆପଣ?
ନିଶ୍ଚିତ ଦେଖନ୍ତୁ, ଆଜି ତ ବର୍ଷା ଲାଗି ରହିଛି, ଆମେ ଖାଲି ଭଗବାନଙ୍କୁ ଆଶୀର୍ବାଦ ମାନେ କହୁଛୁ ଯେ କେମିତି ବର୍ଷା ଛାଡ଼ିଯାଉ। ଆଜିଠୁ 2 ତାରିଖରୁ, ମାନେ ଆଜିଠୁ 2 ତାରିଖ ଯାଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଜି ଦେଖନ୍ତୁ, ଆଜି ଆମର ହ୍ୟୁମାନ ସାଗର, ସୁଜ୍ଞାନୀ ମହାପାତ୍ର, ଆଉ କିଛି ସମୟ ପରେ ଲାଇଭ୍ ଶୋ ଆରମ୍ଭ ହେବ। ତା ସହିତ କାଲି ରୁକ୍ସୁନା ଅଛି, ଅନ୍ତରା ଚକ୍ରବର୍ତ୍ତୀ, ସସ୍ମିତା ଦାସ, ସମସ୍ତେ ଭଲ ଭଲ କଳାକାର। ପୁରା ଅପ୍ ଟୁ 2 ତାରିଖ ଯାଏଁ ଆମର ପ୍ରୋଗ୍ରାମ ଫିକ୍ସ ଅଛି। ତେଣୁ ସମସ୍ତେ ଭକ୍ତମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଆସନ୍ତୁ, ଆସିକି ମନ ଭରି ଉପଭୋଗ କରି ଯାଆନ୍ତୁ।
ପାର୍କିଂ ବ୍ୟବସ୍ଥା, ଶ୍ରଦ୍ଧାଳୁ କେତେ ସଂଖ୍ୟାରେ ଆସୁଛନ୍ତି, ସିସିଟିଭି କେତେ ଲାଗିଛି, କ'ଣ ବ୍ୟବସ୍ଥା ଅଛି?
ଆମର କ୍ଲବ ତରଫରୁ 25ଟି ସିସିଟିଭି ଲାଗିଛି, ଆଉ ସ୍ୱେଚ୍ଛାସେବୀ ଆମର 150 ଜଣ ଖଣ୍ଡେ ଅଛନ୍ତି। ଆମ କ୍ଲବ ସଦସ୍ୟ 300 ଜଣ ଖଣ୍ଡେ ଅଛନ୍ତି, ଯାହାକି ଆମର 3ଟା 4ଟା ମୁଖ୍ୟ ଜାଗା କମିଶନରେଟ୍ ପୋଲିସ ଆଉ ଆମ ମିଳିତ ଉଦ୍ଦେଶ୍ୟରେ ଗୋଟେ ଉଦ୍ୟମରେ ଗୋଟେ ଜାଗା ଚିହ୍ନଟ ହେଇଛି, ସେ ଜାଗାରେ ଆମର ପାର୍କିଂ ହେବ ସୁବିଧା କରାଯାଇଛି।
ପାର୍କିଂ ବ୍ୟବସ୍ଥା ଅଛି, ସ୍ୱେଚ୍ଛାସେବୀ ରଖିଛନ୍ତି?
ସ୍ୱେଚ୍ଛାସେବୀ ଅଛନ୍ତି, ପୋଲିସ ବି ପ୍ରଶାସନ ବି ଆମକୁ ସହଯୋଗ କରୁଛନ୍ତି।
ସିସିଟିଭି?
ଆଜ୍ଞା।
ଚୋରି ହାରି କିଛି?
ନାଇଁ, ସେଭଳି ସେ କୌଣସି ଅସୁବିଧା ହେଇପାରିବନି ଏଠି।
ଶ୍ରଦ୍ଧାଳୁମାନେ ସୁରକ୍ଷିତ ଭାବରେ?
ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ପ୍ରସାଦ ସେବନ ବ୍ୟବସ୍ଥା ନାହିଁ?
ହଁ, ଆଜିଠାରୁ ଆପଣଙ୍କର ଆମର 7 ଦିନ ପର୍ଯ୍ୟନ୍ତ ଏଇଠି ଚରୁ ଅନ୍ନ ଆଳତି ପରେ ଦିଆଯିବ। ଆଉ ମୁଖ୍ୟତଃ ଆପଣଙ୍କର 2 ତାରିଖ ଦିନ ଆମର ରଖାଯାଇଛି 10ରୁ 12 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ।
ଖାସ କଥା ହେଉଛି ବିସର୍ଜନ, ଏତେ ବଡ଼ ମୂର୍ତ୍ତି ତ କୁଆଡ଼େ ଯିବେନି, ଏଇଠି ହିଁ ବିସର୍ଜନ କରନ୍ତି, ସେ ବିସର୍ଜନ ପ୍ରକ୍ରିୟାଟା କେମିତି?
ନିଶ୍ଚିତ ଦେଖନ୍ତୁ, ଆମର ଯେବେଠୁ ବଡ଼ ମୂର୍ତ୍ତି ଆରମ୍ଭ କଲୁ, ଆମେ ଗୋଟିଏ କଥା କହିଥିଲୁ, ଡିଜେ ମୁକ୍ତ ଭସାଣି, ନିଶାମୁକ୍ତ ଭସାଣି। ସେଇଥିପାଇଁ ଆମେ ପାଣି ଟ୍ୟାଙ୍କର ଆଣିକି ଆମେ ଏଇଠି ଭଗବାନଙ୍କୁ ବିସର୍ଜନ କରୁ। ଏଇଠି ପାରମ୍ପରିକ ବାଦ୍ୟ ବଜାଇ ଆମେ ଏଇଠି ବିସର୍ଜନର ଉପଭୋଗ କରୁ। ପାରମ୍ପରିକ ବାଦ୍ୟ ବଜାଇ ଆମେ ପାଣି ମାରି ଏଇଠି ବିସର୍ଜନ କରାଯାଉ। ତାକୁ ନେଇ ଆମର ସରକାର ଯୋଉଠି କହିଛନ୍ତି ସେଠି ନେଇକି ତାଙ୍କୁ ଆମେ ପକେଇଥାଉ।
ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବେ?
ଶ୍ରଦ୍ଧାଳୁମାନଙ୍କୁ ମୁଁ ବରଗଡ଼ ଗଣେଶ ମହୋତ୍ସବ ଉପଲକ୍ଷେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ତାଙ୍କୁ ନିବେଦନ ବି କରୁଛି, ଆପଣମାନେ ଆସନ୍ତୁ, କୌଣସି ପ୍ରକାର ଅସୁବିଧା ନାହାନ୍ତି। 61 ଫୁଟର ମୂର୍ତ୍ତି ଅଛି।
ମୂଷିର ବାହନ ଅଛି। ଆପଣଙ୍କର ଯାହାର ମାନସିକ ଯାହା ଅଛି, ଏଠି ଆପଣ କୁହନ୍ତୁ, ଆର ବର୍ଷ ନିଶ୍ଚିତ ଦେଖିବେ, ଆପଣ ନିଶ୍ଚିତ ପାଇବେ। ସବୁ ପ୍ରକାର ବ୍ୟବସ୍ଥା ଅଛି। କିଛି ହଇରାଣ ହେଲେ ଆମେ କମିଟି ମେମ୍ବର ସବୁଠି ଲୋକ ଅଛନ୍ତି, ଆପଣ ଜଣାଇ ପାରିବେ।
ଶୁଣୁଥିଲେ ପୂଜା କମିଟିର କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା। ଏ ବର୍ଷ ରାଜଧାନୀର ସବୁଠାରୁ ବଡ଼ ଗଣେଶ ହେଉଛି ବଡ଼ଗଡ଼ର, ଇଏ ହେଉଛି ବଡ଼ ଗଣେଶ, ପ୍ରାୟ 61 ଫୁଟ ଉଚ୍ଚତାର ରହିଛି। ତା ସହିତ ଦୁଇଟି ରୂପା ପାଦ, 61 କେଜିର ଲଡ଼ୁ ଏବଂ 4 ଫୁଟ ଉଚ୍ଚତାର ଯେଉଁ ଗଣେଶ ମୂର୍ତ୍ତି ରୂପାର ମଧ୍ୟ ତିଆରି। ଏବଂ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ବଢୁଛି। ଶ୍ରଦ୍ଧାଳୁଙ୍କ ପାଇଁ ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରୁଖୁରୁରେ ଶ୍ରଦ୍ଧାଳୁମାନେ ଆସିବେ ଏବଂ ଗଣେଶ ପୂଜାକୁ ଉପଭୋଗ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।